ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ପଠାଣି ସାମନ୍ତର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ 1 ନମ୍ବର ଦେଖ, ଗୋଟିଏ ସଂଖ୍ୟାକୁ 1995ରେ ଭାଗ କଲେ ଭାଗଶେଷ 75 ରୁହେ। ସେହି ସଂଖ୍ୟାକୁ 57ରେ ଭାଗ କଲେ ଭାଗଶେଷ କେତେ ହେବ? ଏହାର ଚାରୋଟି ଅପସନ୍ ଅଛି। ଏହାର ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 18। କେମିତି ହେଲା, ଏହାର ଆନ୍ସର୍ ଜାଣିବା। ଗୋଟିଏ ସଂଖ୍ୟାକୁ 1995ରେ ଭାଗ କଲେ ଭାଗଶେଷ 75 ରୁହେ। ତାହେଲେ 1995 ହରଣ 57 ସମାନ କେତେ ହେଲା ନା 35। ଅର୍ଥାତ୍ 1995 57 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ସଂଖ୍ୟାଟିକୁ 57 ଦ୍ୱାରା ଭାଗ କଲେ ଭାଗଶେଷ ଯେତିକି ହେବ, 75କୁ 57 ଦ୍ୱାରା ଭାଗ କଲେ ଭାଗଶେଷ ସେତିକି ହେବ। ତାହେଲେ 75 ହରଣ 57 ସମାନ କେତେ ହେଲା ନା ଭାଗଫଳ 1 ଓ ଭାଗଶେଷ 18। ଅତଏବ ଭାଗଶେଷ ତାହେଲେ ହେଲା 18। 2 ନମ୍ବର ଦେଖ, ଗୋଟିଏ ବହିରେ 100ଟି ପୃଷ୍ଠା ଅଛି। ପୃଷ୍ଠା ଗୁଡ଼ିକ ଲେଖିବା ପାଇଁ କେତୋଟି ଦୁଇ ବ୍ୟବହାର କରାଯାଇଛି? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 20ଟି। ବର୍ତ୍ତମାନ କେମିତି ହେଲା ଜାଣିବା। 1ରୁ 10 ମଧ୍ୟରେ ଗୋଟିଏ ଦୁଇ ବ୍ୟବହୃତ ହୋଇଛି। 11ରୁ 20 ମଧ୍ୟରେ ଦୁଇଟି ଦୁଇ ବ୍ୟବହୃତ ହୋଇଛି। 21ରୁ 29 ମଧ୍ୟରେ 10ଟି ଦୁଇ ବ୍ୟବହୃତ ହୋଇଛି। 30ରୁ 100 ମଧ୍ୟରେ 7ଟି ଦୁଇ ବ୍ୟବହୃତ ହୋଇଛି। ମୋଟ ତାହେଲେ କେତୋଟି ଦୁଇ ବ୍ୟବହୃତ ହୋଇଛି ନା 10 plus 7 plus 2 plus 1 is equal to 20 ଥର। ତାହେଲେ ଏହାର ଉତ୍ତର ହେଉଛି 20 ଥର। 3 ନମ୍ବର ଦେଖ, 795482130 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଯେଉଁ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ ଅଙ୍କ ଥାଇ ଲେଖାଯାଇପାରିବ, ସେମାନଙ୍କ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ବର୍ତ୍ତମାନ ଏହାର ଉତ୍ତର କେମିତି ବାହାର କରିବା ନା ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ବୃହତ୍ତମ ସଂଖ୍ୟା ଗଠନ କରିବା ଓ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା, ଯାହାକି ବୃହତ୍ତମ ସଂଖ୍ୟା ବିୟୋଗ କ୍ଷୁଦ୍ରତମ ସଂଖ୍ୟା ମାଇନସ୍ କଲେ ଏହାର ଅନ୍ତରଫଳ କେତେ ବାହାର କରିପାରିବା। 4 ନମ୍ବର ଦେଖ, ଗୋଟିଏ ସଂଖ୍ୟାକୁ 1024 ଦ୍ୱାରା ଭାଗ କଲେ ଭାଗଶେଷ 1023 ରହେ। ତେବେ ସଂଖ୍ୟାଟିକୁ 16 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଏଥିରେ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 15। ବର୍ତ୍ତମାନ କେମିତି ଉତ୍ତର ବାହାର କରାଯାଉଛି ଦେଖ। 1024 16 ଦ୍ୱାରା ବିଭାଜ୍ୟ, ତାହେଲେ 1023 ହରଣ 16 ସମାନ ଭାଗଫଳ କେତେ ନା 63 ଓ ଭାଗଶେଷ 15। 5 ନମ୍ବର ଦେଖ, ସମାନ ଜନ୍ମଦିନ 7 ଜଣ ପିଲା ଗୋଟିଏ ବର୍ଷ ବ୍ୟବଧାନରେ ଜନ୍ମ ହୋଇଛନ୍ତି। ସବା ସାନ ତିନିଟି ପିଲାର ବୟସର ସମଷ୍ଟି 42 ହେଲେ ସବା ବଡ଼ ଚାରିଟି ପିଲାର ବୟସର ସମଷ୍ଟି କେତେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 70। ବର୍ତ୍ତମାନ ଉତ୍ତରଟି ବାହାର କରିବା। 42 ହରଣ 3 ସମାନ କେତେ ହେଲା? 14। ଦ୍ୱିତୀୟ ପିଲାର ବୟସ। ତାହେଲେ ବଡ଼ ଚାରିଟି ପିଲାଙ୍କ ବୟସ 16, 17, 18, 19। ତାହେଲେ ଏଗୁଡ଼ାକୁ ସମଷ୍ଟି କଲେ 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 ସମାନ କେତେ ହେଲା ନା 70 ବର୍ଷ। ଆଚ୍ଛା ପିଲାମାନେ, ତୁମେ ବୁଝିପାରିଲ ଯେ ବଡ଼ ଚାରିଟି ପିଲାଙ୍କ ବୟସ 16, 17, 18, 19 କେମିତି ହେଲା ନା ଆମେ ଦ୍ୱିତୀୟ ପିଲାର ବୟସ ପାଇଗଲୁ କେତେ? 14 ବର୍ଷ। ତାହେଲେ ତୃତୀୟ ପିଲାର ବୟସ କେତେ ହେବ? 15। ଚତୁର୍ଥର ହେବ କେତେ? 16। ଚତୁର୍ଥ ପଞ୍ଚମର ହେବ 17, ଷଷ୍ଠର ହେବ 18 ଆଉ ସପ୍ତମର ହେବ 19। ତାହେଲେ ସାତଟି ପିଲାର ବୟସ ସେମାନେ ବର୍ଷେ ଲେଖା ଅନ୍ତରରେ ଜନ୍ମ ହୋଇଛନ୍ତି ବୋଲି ଜାଣିଥିଲୁ। ବର୍ତ୍ତମାନ ତାହେଲେ ବୁଝିପାରିଲ, ତାହେଲେ ବଡ଼ ଚାରୋଟି ପିଲାର ସମଷ୍ଟି ମିଶାଇ ଦେଲାରୁ 70 ବର୍ଷ ହେଲା। 6 ନମ୍ବର ଦେଖ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 900। ସେମାନଙ୍କ ମଧ୍ୟରୁ 2/3 ଅଂଶ ପୁରୁଷ ଏବଂ ମହିଳା ସଂଖ୍ୟାର 2/5 ସାକ୍ଷର। ତେବେ ଗ୍ରାମର ମହିଳା ସାକ୍ଷରଙ୍କ ସଂଖ୍ୟା କେତେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 150 ଜଣ। ତାହେଲେ ଏହାର ଉତ୍ତର କେମିତି ବାହାର କରାଗଲା ଦେଖିବା। ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? 900 ଜଣ। ସେମାନଙ୍କ ମଧ୍ୟରୁ 2/3 ଜଣ ହେଉଛନ୍ତି ପୁରୁଷ। ପୁରୁଷ ସଂଖ୍ୟା ସମାନ 900 ଇଣ୍ଟୁ କେତେ? 2/3 ଇକ୍ୱାଲ୍ ଟୁ କେତେ କରିବା ନା 3ରେ 900କୁ କାଟିଲେ 300 ହେବ। 300 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେଲା ନା 600। ମହିଳା ସଂଖ୍ୟା ସମାନ ମୋଟ ଲୋକ ସଂଖ୍ୟା ମାଇନାସ୍ ପୁରୁଷ ସଂଖ୍ୟା। ତାହେଲେ 900 ମାଇନାସ୍ 600 ସମାନ କେତେ ହେଲା? 300। ମହିଳା ସଂଖ୍ୟା 2/5 ଅଂଶ ସାକ୍ଷର। ବର୍ତ୍ତମାନ ସାକ୍ଷର ମହିଳା ସଂଖ୍ୟା କେତେ ବାହାର କରିବା।
ତାହେଲେ କେତେ ନା 300 ଇଣ୍ଟୁ 2/5। ତାହେଲେ 300 ଇଣ୍ଟୁ 2/5 ଅଛି, 5ରେ 300କୁ କାଟିବା, 5 6 30, ଆଉ ରହିଲା 0। କେତେ ହେଲା ନା 60 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ? 120। ତାହେଲେ ଗ୍ରାମର ମହିଳା ସାକ୍ଷରଙ୍କ ସଂଖ୍ୟା କେତେ ହେଇଗଲା ଆମର? 120 ଜଣ। 7 ନମ୍ବର ଦେଖ, କ୍ରମରେ ନଥିବା ତିନିଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133 ଓ ଶେଷ ଦୁଇଟିର ଗୁଣଫଳ 209 ହେଲେ ସଂଖ୍ୟା ତ୍ରୟର ଯୋଗଫଳ କେତେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କେତେ ନା 37। କେମିତି ବାହାର କରାଗଲା, ଏହାର ଉତ୍ତର ଜାଣିବା। 133 ଇକ୍ୱାଲ୍ ଟୁ 7 ଗୁଣନ 19। କେମିତି ନା ଏଇ ଦୁଇଟାର ଗୁଣଫଳ 19 ସତା 133। ସେମିତି 209 ଇକ୍ୱାଲ୍ ଟୁ 11 ଗୁଣନ 19। 19ରେ ଇଣ୍ଟୁ 11 କଲେ କେତେ ହେଉଛି ନା 209। ତାହେଲେ ସଂଖ୍ୟା ତ୍ରୟ କେତେ ହେଲା ନା 7, 19, 11। ଅତଏବ ସଂଖ୍ୟା ତ୍ରୟର ଯୋଗଫଳ ଯେତେବେଳେ କରିଦେବା, 7 ଯୁକ୍ତ 19 ଯୁକ୍ତ 11 ସମାନ କେତେ ହେଲା ନା 37। 8 ନମ୍ବର ଦେଖ, 12,345 ଇଣ୍ଟୁ 6,54,321କୁ 13 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1। କେମିତି ହେଲା ବର୍ତ୍ତମାନ ଜାଣିବା। 12,345ରେ 13 ଭାଗ କଲେ ଭାଗଶେଷ କେତେ ରହିବ? 8 ରହୁଛି। ସେମିତି 6,54,321କୁ 13 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହୁଛି ନା 5 ରହୁଛି। ତାହେଲେ 8 ଗୁଣନ 5 ସମାନ କେତେ ହେଲା? 8 ପଞ୍ଚା 40। 40କୁ 13 ଦ୍ୱାରା ଭାଗ କଲେ କେତେ ହେଉଛି ନା ଭାଗଶେଷ 1 ରହୁଛି। 13 ତିରି 39। ତାହେଲେ ଭାଗଶେଷ କେତେ ରହିଲା? 1। 9 ନମ୍ବର ଦେଖ, ଯଦି ଚାରିଟି କୁକୁଡ଼ା 4 ଦିନରେ ଚାରିଟି ଅଣ୍ଡା ଦିଅନ୍ତି, ତାହେଲେ 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 64ଟି। ବର୍ତ୍ତମାନ ଜାଣିବା ଉତ୍ତରଟି କେମିତି ହେଲା। ଚାରିଟି କୁକୁଡ଼ା 4 ଦିନରେ ଚାରିଟି ଅଣ୍ଡା ଦିଅନ୍ତି, ତାହେଲେ ଚାରିଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ ନା 16ଟି ଅଣ୍ଡା ଦେବେ। 16ଟି କୁକୁଡ଼ା 16 ଦିନରେ 16 ଇଣ୍ଟୁ 16 ବିଭକ୍ତ 4। 16 ଇଣ୍ଟୁ 16 ଗୁଣନ କଲେ କେତେ ହେବ ନା 256 ବିଭକ୍ତ 4 ସମାନ କେତେ ନା ତାକୁ କାଟିଦେବା ଆମେ, 4 6 24, 4 6 16, କେତେ ହେଲା ନା 64ଟି ଅଣ୍ଡା ଦେବେ। 10 ନମ୍ବର ଦେଖ, ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର 1 ବିଭକ୍ତ 3 ଅଂଶ ନିଜ ସ୍ତ୍ରୀକୁ ଦେଇ ଅବଶିଷ୍ଟ ଅଂଶ ନିଜ ପୁଅମାନଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲା ପରେ ଦେଖାଗଲା ଯେ ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ବ୍ୟକ୍ତିଙ୍କର କେତେ ଜଣ ପୁଅ ଅଛନ୍ତି? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 6 ଜଣ ପୁଅ। ବର୍ତ୍ତମାନ ଏହାର ଉତ୍ତର କେମିତି ବାହାର କରିବା? ସ୍ତ୍ରୀକୁ ଦେଲେ 1 ବିଭକ୍ତ 3 ଅଂଶ, ପୁଅମାନଙ୍କ ମଧ୍ୟରେ ବଣ୍ଟାଗଲା 1 ମାଇନସ୍ 1 ବିଭକ୍ତ 3 ଇକ୍ୱାଲ୍ ଟୁ କେତେ ହେବ ନା 3 କେ 3 ମାଇନସ୍ 1, 3 ମାଇନସ୍ 1 ବିଭକ୍ତ 3 ଇକ୍ୱାଲ୍ ଟୁ 3ରୁ ବିୟୋଗ 1 ଗଲା 2 ବିଭକ୍ତ 3, ତାହେଲେ 2/3 ଅଂଶ। ତାହେଲେ ସ୍ତ୍ରୀର ଅଂଶ ସମାନ ପ୍ରତ୍ୟେକ ପୁଅର ଅଂଶ ଇଣ୍ଟୁ 3। ବ୍ୟକ୍ତିଙ୍କର ପୁଅ ସଂଖ୍ୟା କେତେ ନା 2 ବିଭକ୍ତ 3 ହରଣ 1 ବିଭକ୍ତ 9 ସମାନ କେତେ ହେଲା ନା 2 ବିଭକ୍ତ 3 ଗୁଣନ 9 ଇକ୍ୱାଲ୍ ଟୁ 6। ବ୍ୟକ୍ତିଙ୍କର ତାହେଲେ କେତେ ନା 6 ଜଣ ପୁଅ ଅଛନ୍ତି। ଧନ୍ୟବାଦ।